ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ 108 ଆମ୍ବୁଲାନ୍ସ। ପାଣ୍ଡ୍ରିପାଣି ଏବଂ କାଲିମେଳାର 108 ଆମ୍ବୁଲାନ୍ସ ମଧ୍ୟ ଅଚଳ। ଏପଟେ କିନ୍ତୁ ରାଜରାସ୍ତା କଡ଼ରେ ଖତ ଖାଉଛି 108 ଆମ୍ବୁଲାନ୍ସ। ଆପଣ ଦେଖିପାରୁଥିବେ, ଜାତୀୟ ରାଜପଥ କଡ଼ରେ ଦୁଇଟି ଆମ୍ବୁଲାନ୍ସ ଖତ ଖାଉଛି। ତେବେ ଯାହା ସୂଚନା ରହିଛି, ମାଲକାନଗିରି ଜିଲ୍ଲାରେ ମୋଟ 18ଟି ଆମ୍ବୁଲାନ୍ସ ଯୋଗାଇବାର ବ୍ୟବସ୍ଥା ରହିଛି ଏବଂ ଯାହା ସୂଚନା ରହିଛି, 3ରୁ 4ଟି ଆମ୍ବୁଲାନ୍ସ ଏମିତି ଅଫ୍ ରୁଟ୍ କରିଦିଆଯାଇଛି କିମ୍ବା ଅନଫିଟ୍ ଘୋଷଣା କରିଦିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ 108 ଆମ୍ବୁଲାନ୍ସ ଆପଣ ଦେଖୁଛନ୍ତି, ଏଇ ଆମ୍ବୁଲାନ୍ସ ଗୁଡ଼ିକ 5 ବର୍ଷରେ 5 ଲକ୍ଷ କିଲୋମିଟର ଚାଲିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ 7ରୁ 8 ବର୍ଷ ହେଲାଣି ଏଇ ଆମ୍ବୁଲାନ୍ସ ଏବେ ବି ଚାଲିଛି ଏବଂ 7ରୁ 8 ଲକ୍ଷ କିଲୋମିଟର ମଧ୍ୟ ଚାଲିଛି। ଏହି ଆମ୍ବୁଲାନ୍ସ ଗୁଡ଼ିକୁ ଏବେ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ଥିବା ଆମ୍ବୁଲାନ୍ସ ଗୁଡ଼ିକ ଏବେ ମଧ୍ୟ ରାଜରାସ୍ତାରେ ଚାଲୁଛି, ରୋଗୀ ସେବା ମଧ୍ୟ ଯୋଗାଉଛନ୍ତି ଏବଂ ବିଭିନ୍ନ ସମୟରେ ରୋଗୀକୁ ନେଇ ହନ୍ତସନ୍ତ ହେବାର ମଧ୍ୟ ଖବର ରହିଛି। ତେବେ ମୋ ସହିତ ଯେଉଁ 108 ଆମ୍ବୁଲାନ୍ସର ଯେଉଁ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା ମେକାନିକ୍ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, କ'ଣ ଆପଣଙ୍କ ପରିଚୟ?
ମୁଁ ଶଙ୍କର ମଲ୍ଲିକ। ବିଗତ 3-4 ବର୍ଷ ହେଲା ମୋର ଆମ୍ବୁଲାନ୍ସରେ କାମ କରୁଥିଲି ସାର୍। ହେଲେ ବର୍ତ୍ତମାନ ମାସେ ହେଲାଣି ମୁଁ ଆଉ ଆମ୍ବୁଲାନ୍ସ ଡ୍ୟୁଟିରେ ନୁହଁ ନାଇଁ। ମୁଁ ଅଲଗା ବାହାର ପ୍ରାଇଭେଟ୍ ତ କମ୍ପାନୀ, ମୁଁ ଅଲଗା କାମ କରେ, କରି ଚଳାଏ ଏବେ ବର୍ତ୍ତମାନ ଆଉ।
ଆଚ୍ଛା, ଏଇ ଯେଉଁ ଆମ୍ବୁଲାନ୍ସ ଆପଣଙ୍କର କ୍ୟାମ୍ପସରେ ଆମେ ଦେଖୁଛୁ, ଏଇ ଯେଉଁ ଆମ୍ବୁଲାନ୍ସ ଦୁଇଟି ରାଜରାସ୍ତାରେ ଦୀର୍ଘ ଦିନ ଧରି ପଡ଼ି ରହିଛି, କ'ଣ ପାଇଁ ପଡ଼ି ରହିଛି? ଏଗୁଡ଼ିକ ପ୍ରକୃତରେ ଅନଫିଟ୍ ଘୋଷଣା କରାଯାଇଛି କି?
ହଁ ସାର୍, ଏ ଗାଡ଼ି ଗୁଡ଼ିକ ବହୁତ ପୁରୁଣା ହେଲାଣି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଆକୁ ରିଜେକ୍ଟ କରିକି ଆ ବଦଳରେ ନୂଆ ଗାଡ଼ି ବର୍ତ୍ତମାନ ଦେଇକିନା ଚାଲିଛି ଅଲରେଡ଼ି ନୂଆ ଗାଡ଼ି। ଇଏ ଆଉ ଖରାପ ଗାଡ଼ି ବୋଲେ ରଖାଯାଇଛି, ରାସ୍ତା ରହିଛି ଆଉ ଗଭର୍ଣ୍ଣମେଣ୍ଟ ଜାଗାରେ।
ଆପଣ ଜାଣିବାରେ, ଆପଣ ତ ଦୀର୍ଘ ବର୍ଷ ଧରି 108 କମ୍ପାନୀ ସହିତ ଜଡ଼ିତ ଅଛନ୍ତି, ଯେଉଁ ଘରୋଇ କମ୍ପାନୀ ରହିଛି, କେତୋଟି ଆମ୍ବୁଲାନ୍ସ ମାଲକାନଗିରିରେ ଏମିତି ଖରାପ ରହିଛି, ଅନଫିଟ୍ ରହିଛି?
ସାର୍, ମୁଁ ବର୍ତ୍ତମାନ ମାସେ ହେଲାଣି ସାର୍ ବର୍ତ୍ତମାନ ଡ୍ୟୁଟିରେ ନୁହଁ। ଏବେ ତ ମୁଁ କହିପାରିବିନି ସାର୍, ଏଇଟା ଏବେ କହିପାରିବିନି। ମାସେ ହେଲାଣି ମୁଁ ତ ଡ୍ୟୁଟିରେ ନୁହଁ, ଏବେ କ'ଣ କହି ଆଜି କହିପାରିବିନି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯାହା ଯଦି ତଥ୍ୟ ଯଦି ଦେଖିବେ, ମାଲକାନଗିରି ଜିଲ୍ଲାରେ 18ଟି ଆମ୍ବୁଲାନ୍ସ ଯୋଗାଇବା ପାଇଁ ବ୍ୟବସ୍ଥା ରହିଛି। 10ଟି ଆମ୍ବୁଲାନ୍ସ ସଠିକ୍ ଭାବରେ କାମ କରୁଛି, ଏପରି କିଛି ସୂଚନା ରହିଛି। ନୂଆ ଆମ୍ବୁଲାନ୍ସ ଅର୍ଥାତ୍ ଦିଆଯାଇଛି, ସେଗୁଡ଼ିକ ଠିକ୍ ରହିଛି। 8ଟି ଆମ୍ବୁଲାନ୍ସ ଗୋଟିଏ ପ୍ରକାର ଅଚଳ ଅବସ୍ଥାରେ ରହିଛି ଏବଂ ଯାହା ବ୍ୟବସ୍ଥା କହୁଛି, ଯେଉଁ 5 ବର୍ଷ କିମ୍ବା 5 ବର୍ଷରେ 5 ଲକ୍ଷ କିଲୋମିଟର ଚାଲିବ, ତେବେ ସେଇ 8ଟି ଆମ୍ବୁଲାନ୍ସ 5ରୁ 7 ବର୍ଷ ଚାଲିଲାଣି ଏବଂ ପ୍ରାୟ 7ରୁ 8 ଲକ୍ଷ କିଲୋମିଟର ମଧ୍ୟ ଚାଲିଛି। ତଥାପି କିନ୍ତୁ ସେଇ ଗାଡ଼ି ଗୁଡ଼ିକୁ ଅଫରୋଡ଼ କରାଯାଏ ନାହିଁ। ରୋଗୀମାନେ ରାଜରାସ୍ତାରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ଆପଣ ଦେଖିପାରୁଥିବା, ଏ ହେଉଛି ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ଗୋଟିଏ ଆମ୍ବୁଲାନ୍ସ ଖତ ଖାଉଛି, ଚାରିପଟେ ଗଛ ବୁଦା ସବୁ ଉଠିଯାଇଛି। ତଥାପି କିନ୍ତୁ ଏଇ ଆମ୍ବୁଲାନ୍ସର ଇତିହାସ କ'ଣ, ଆସନ୍ତୁ ଜାଣିବା। ମେକାନିକ୍ ଭାଇ ଅଛନ୍ତି। ଦାଦା, ଇଏ କ'ଣ ଆର ଇତିହାସ? କାହିଁକି ଏଇ ଆମ୍ବୁଲାନ୍ସଟି ଏମିତି ଖତ ଖାଉଛି, ଚାରିପଟେ ଜଙ୍ଗଲ ବୁଦା ସବୁ ଉଠିଗଲାଣି?
ଏ ଗାଡ଼ି ବହୁତ ପୁରୁଣା ଗାଡ଼ି। ଏଇଟା ପ୍ରଥମ ଫେଜ୍ ଗାଡ଼ିଟା ଥିଲା। ଏ ଗାଡ଼ି ଛିଡ଼ା ହେଇକିନା 5 ବର୍ଷ 6 ବର୍ଷ ହେଲାଣି। ସେ ଗାଡ଼ି ମଧ୍ୟ 5 ବର୍ଷ ଥରେ ଚେଞ୍ଜ ହୁଏ ଗାଡ଼ି। ଏ ଗାଡ଼ି ବର୍ତ୍ତମାନ ବୟସ 5 ବର୍ଷ ହେଲାଣି, ସେଥିପାଇଁ ସେ ବହୁତ ଦିନ ହେଲା ଛିଡ଼ା ହେଇଛି। ଆଉ ତା ବଦଳରେ ତ ନୂଆ ଗାଡ଼ି ଅଲରେଡ଼ି ଆସିଛି, ନୂଆ ଚାଲିଛି ଆଉ ଏଟା।
ନିଶ୍ଚିତ ଭାବରେ ଆମରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ କମ୍ପାନୀ ଏହି ଆମ୍ବୁଲାନ୍ସ ସେବା ରାଜ୍ୟରେ ଯୋଗାଉଛି। ତେବେ ଯାହା ସୂଚନା ରହିଛି, ବର୍ଷ ବର୍ଷ ଧରି ଏହି ଆମ୍ବୁଲାନ୍ସ, ଯେଉଁ ଅନଫିଟ୍ ଆମ୍ବୁଲାନ୍ସ ରାଜରାସ୍ତା ଉପରେ ଯାତାୟାତ କରୁଛି, ରୋଗୀ ସେବା ମଧ୍ୟ ଯୋଗାଉଛି। ତେବେ ଆପଣ ଦେଖିପାରୁଥିବେ, ବିଭିନ୍ନ ସମୟରେ ଏମିତି ରୋଗୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ ଆମ୍ବୁଲାନ୍ସ ସରକାର ଯୋଗାଇ ଦେବେ, ଏମିତି କିଛି ତଥ୍ୟ କିମ୍ବା ଏମିତି କିଛି ସୂଚନା ସାମ୍ନାକୁ ଆସୁଛି। ତେବେ ନୂଆ ଆମ୍ବୁଲାନ୍ସ କିନ୍ତୁ ଆସିପାରୁନାହିଁ, ଯାହାଫଳରେ ରୋଗୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଅଧିକାଂଶ ରୋଗୀଙ୍କୁ କୋରାପୁଟ ସ୍ଥାନାନ୍ତରିତ କରାଯାଏ। ଅଧିକାଂଶ ଆମ୍ବୁଲାନ୍ସ ସେହି କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ତେଣୁ ମାଲକାନଗିରି ଜିଲ୍ଲାରେ ଯେଉଁ ରୋଗୀମାନେ, ସେମାନେ ଉଚିତ ସମୟରେ ଆମ୍ବୁଲାନ୍ସ ପାଇପାରନ୍ତି ନାହିଁ ଏବଂ ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।